ହ୍ୟାଲୋ ଫ୍ରେଣ୍ଡସ୍, ଆମର OSSSC ବା ଆମର ଯେଉଁ RI, ଅମିନ ଏସବୁ ଆସୁଛି, ଆବାର CT, B.Ed ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମରୁ, ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲରୁ, ତ ସେଥିରେ ଆମେ କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା। ତ ଆମର ପ୍ରଥମ କ୍ୱେଶ୍ଚିନ୍ଟା ହେଉଛି ଆମର, କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଏଇଟା ଆମର ପଠନ ହେଇଛି, ସେଇଟା ଆମର ଗଠନ କରିଥିଲେ। ଉତ୍ତରଟା କ'ଣ ହେବ କୁହନ୍ତୁ? ଆମର ତାର ଉତ୍ତର ହେଉଛି ଆମର 1894ରେ ଗଠନ କରିଥିଲେ। କାହିଁକି ଗଠନ କରିଥିଲେ ପିଲାମାନେ? ଆମର ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନ ଜାଗୃତ କରିବା ପାଇଁ। କେଉଁଠି? ଆମର ଦକ୍ଷିଣ ଆଫ୍ରିକାରେ। ସେଥିପାଇଁ ସେ ସେଠାରେ ଆମର ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ତାପରେ ଆମର ରହିଛି, ଜୋହାନେସବର୍ଗର ଆମ୍ପିୟାର ଥିଏଟର ଠାରେ ଅନୁଷ୍ଠିତ ହୋଇଥିଲା ଗୋଟେ ଆମର ସାଧାରଣ ସଭାଟି ଥିଲା, ଯେଉଁଠି ଆମର କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ। ଆମର କେଉଁ କଳା ଆଇନକୁ ଅମାନ୍ୟ କରିବା ପାଇଁ? ତ ଆମର ଉତ୍ତରଟା କ'ଣ ହେବ? ଆମର ଅପସନ୍ କ, ଖ, ଗ ନା ଘ ହେବ? କେଉଁଟା ହେବ? ତ ଆମର ଏହାର ସଠିକ୍ ଉତ୍ତରଟି ହେବ ଆମର ଘ। ଭାରତୀୟମାନଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା, ଏହି ଆଇନକୁ ସେମାନେ କ'ଣ କରିଥିଲେ? ଅମାନ୍ୟ କରିବାକୁ ଦୃଢ଼ ସଂକଳ୍ପ ନେଇଥିଲେ। କେବେ ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କର କଳା ଆଇନ ବିରୋଧରେ ଭାରତୀୟମାନଙ୍କ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, କରିଥିଲେ କେବେ? ଆମର 1906 ସେପ୍ଟେମ୍ବର 11ରେ ଆମର ଏ ଜୋହାନେସବର୍ଗର ଆମ ଏମ୍ପାୟାର ଥିଏଟର ଠାରେ ଗୋଟିଏ ସାଧାରଣ ସଭାଟି ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ଆମର ସେହି କଳା ଆଇନକୁ, ଯେଉଁଟା ଆମର ସେଇ ଭାରତୀୟମାନଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ଯେଉଁ ନୀତିଟା ବାଧ୍ୟତାମୂଳକ କରାଯାଇଥିଲା, ସେହି ଆଇନ ବିରୋଧରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତ ଏହାର ଉତ୍ତର ହେଉଛି ଆମର 1906। ନେକ୍ସଟ ପ୍ରଶ୍ନ ଆମର, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? କେଉଁ ଆନ୍ଦୋଳନରେ? ଆମର ଅଛି ଆମର ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ବା ରାୱଲତ ଆଇନ ବିରୋଧୀ ଆନ୍ଦୋଳନ। କେଉଁ ଆନ୍ଦୋଳନରେ ସେମାନେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ତାର ସଠିକ୍ ଉତ୍ତରଟି ହେବ ଆମର ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗଠିତ ହୋଇଥିବା ଆନ୍ଦୋଳନରେ ସେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ ବା ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ଗାନ୍ଧିଜୀ କେଉଁଠାରେ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ଗାନ୍ଧିଜୀ ପ୍ରଥମେ ଆମର ମୋତିହାରିରେ ଜେଲ ଦଣ୍ଡ ଭୋଗ କରିଥିଲେ। କାହିଁକି ଭୋଗ କରିଥିଲେ? କାରଣ ସେ ଆମର ସେଇ କଳା ଆଇନ, ସାଉଥ ଆଫ୍ରିକା ଯେଉଁ ଆମର ବା ଦକ୍ଷିଣ ଭାରତ ଯେଉଁ ଆମର କଳା ଆଇନ ଅମାନ୍ୟ କରିବାକୁ ସେ ପ୍ରବର୍ତ୍ତାଇଥିଲେ ବା ତାର ବିରୋଧ କରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଜୋହାନେସବର୍ଗର କାରାଗାରରେ ବନ୍ଦୀ କରାଯାଇଥିଲା ବା ଜେଲ ଦଣ୍ଡ ଭୋଗ କରିଥିଲେ। କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କର ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଆମର 1908, ଅଗଷ୍ଟ 1908। ସେମାନେ କାହିଁକି ଯାଇଥିଲେ ପିଲେ? ତ ଆମର ଭାରତୀୟମାନଙ୍କ ପାଇଁ ଯେଉଁ ଗୋଟେ ଆଇନ ପ୍ରଣୟନ ହେଇଥିଲା, କେଉଁ ଆଇନ? ଆମର ଯେ ଦେଶାନ୍ତର ଗମନ ନିଷେଧ ଆଇନ କରିଥିଲେ, ପ୍ରଣୟନ କରିଥିଲେ ଆମ ଦକ୍ଷିଣ ଭାରତୀୟ, ସରି, ଆମର ଦକ୍ଷିଣ ଆଫ୍ରିକାର ସରକାର। କାହିଁକି ନା ଏଇ ଆନ୍ଦୋଳନକାରୀମାନଙ୍କୁ ଦମନ କରିବା ପାଇଁ। ତେଣୁ ଏହି ଆନ୍ଦୋଳନକାରୀମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିବାକୁ ଇଚ୍ଛୁକ ଥିଲେ। ଯେହେତୁ ସେମାନେ ସେଇଟା ସୁରକ୍ଷିତ ଅନୁଭବ କରୁନଥିଲେ, ତେଣୁ ସେମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିବାକୁ ଇଚ୍ଛା କରିଥିଲେ। ତ ଏଇଟା ଆମର କେବେ ଏଇଟା ହେଇଥିଲା? ଆମର 1908 ଅଗଷ୍ଟ ମାସରେ ହେଇଥିଲା।
ତାପରେ କେବେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ଚାରିଟି ଅପସନ୍ ଅଛି। ଉଚ୍ଚତମ ନ୍ୟାୟାଳୟରେ ଆମର ମାର୍ଚ୍ଚ 1913ରେ। କେବେ? ମାର୍ଚ୍ଚ 1913। ତାପରେ ଆମର ନେକ୍ସଟ ପ୍ରଶ୍ନଟି ହେଉଛି ଆମର, କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନ? ଆମର ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ। ଏଇଟା ଥିଲା ଆମର ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇଟା ଆମର ଘ ନମ୍ବର। ଆମର ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଗାନ୍ଧିଜୀ। କାହିଁକି ପ୍ରକାଶ କରିଥିଲେ ବୋଲେ ଯେ ଆମର ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ଆମର ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେଉଁଠାରେ? ନାଟାଲଠାରେ। କେଉଁଠାରେ? ନାଟାଲଠାରେ। ନେକ୍ସଟ ପ୍ରଶ୍ନ, କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେବେ ପ୍ରକାଶ କରିଥିଲେ? 1894 ମସିହାରେ ସେ ଏହା ପ୍ରକାଶ କରିଥିଲେ। ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ଏହି ସମ୍ବାଦପତ୍ରଟା ପ୍ରକାଶ କରିଥିଲେ। ନେକ୍ସଟ ପ୍ରଶ୍ନ, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? କେବେ ଫେରିଥିଲେ? 1915 ଜାନୁଆରୀ ମାସରେ ସେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। କାହାକୁ ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? କାହାକୁ? ରବୀନ୍ଦ୍ରନାଥ ଠାକୁର, ରାଜେନ୍ଦ୍ର ପ୍ରସାଦ, ଗୋପାଳକୃଷ୍ଣ ଗୋଖଲେ, ଜେ ବି କୃପାଲିନୀ। କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ତାର ଉତ୍ତରଟା ହେଉଛି ଆମର ଗୋପାଳ କୃଷ୍ଣ ଗୋଖଲେଙ୍କୁ। ଏବଂ ତାଙ୍କର ପରାମର୍ଶ କ୍ରମେ ଗାନ୍ଧୀ ଆମ ରାଜନୀତି ଠାରୁ ଗୋଟିଏ ବର୍ଷ କାଳ ପର୍ଯ୍ୟନ୍ତ ଦୂରେଇ ରହିଥିଲେ ଏବଂ ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନ, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଉତ୍ତର ହେଉଛି ଆମର ରବୀନ୍ଦ୍ରନାଥ ଠାକୁର। କାହିଁକି ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଯେ ସେ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? କେବେ ପିଲେ? 1916 ମସିହାରେ। କେବେ? 1916 ମସିହାରେ ଗାନ୍ଧୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ସେଠି ଦେଶବାସୀଙ୍କୁ ଆମର ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା କ'ଣ ଥିଲା?
ତାଙ୍କର ପ୍ରଥମ ସଫଳତା କ'ଣ ଥିଲା? ସେ ପ୍ରଥମେ କେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ? ଆମର ଅହମ୍ମଦାବାଦ ଲୁଗା କାରଖାନା ଶ୍ରମିକମାନଙ୍କର ମଜୁରୀ ଶତକଡ଼ା ପାଇଁ 35 ଭାଗ ବୃଦ୍ଧି, ଚମ୍ପାରନ ଜିଲ୍ଲାରେ ତିନିକାଠି ବ୍ୟବସ୍ଥାର ଉଚ୍ଛେଦ, ଖେଡ଼ା ଚାଷୀମାନଙ୍କ ଠାରୁ ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ଅବ୍ୟାହତି, ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିର ସମାପ୍ତି। କେଉଁଟା? କେଉଁଟା? ଏହାର ଆନ୍ସର୍ ହେଉଛି ଆମର ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିର ସମାପ୍ତି। ଯଦି ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟ ନିଯୁକ୍ତି ସମାପ୍ତି ହେଲେ, ତାହେଲେ ଆମର ସତ୍ୟାଗ୍ରହ ଆରମ୍ଭ କରିବା ସମ୍ଭବ ହେବ ବୋଲି ସିଏ ପ୍ରଥମେ ଆମର ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟ ନିଯୁକ୍ତିର ସମାପ୍ତି କରିଥିଲେ। ଏଇଟା ତାଙ୍କର ଗାନ୍ଧିଜୀଙ୍କର ପ୍ରଥମ ସଫଳତା ଥିଲା। କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଆମର ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ରାୱଲତ ଆଇନ ବିରୋଧରେ ଆନ୍ଦୋଳନ ବା ଅସହଯୋଗ ଆନ୍ଦୋଳନ। ଅହମ୍ମଦାବାଦରେ ଆମର ଲୁଗା କାରଖାନା ଆନ୍ଦୋଳନ ଏଇଟା ଆମର କେବେ ହେଇଥିଲା? ଆମର 1918ରେ ହୋଇଥିଲା। ଏଇଟା ଆମର 1917ରେ ହୋଇଥିଲା। ତାପରେ ଏଇଟା ଆମର 1919ରେ ହୋଇଥିଲା। ଅସହଯୋଗ ଆନ୍ଦୋଳନ ଆମର 1920ରେ ହୋଇଥିଲା। ତ ଆମର ପ୍ରଥମଟା କେଉଁଟା? ଆମର ହେବ ପ୍ରଥମଟା ଆମର ଚମ୍ପାରନ ଆନ୍ଦୋଳନ, ଯେଉଁଠି ଆମର ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଆମର ଚମ୍ପାରନ ଆନ୍ଦୋଳନ। ନେକ୍ସଟ ଦେଖିବା, କିଏ ଚମ୍ପାରନର ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? କିଏ ନିମନ୍ତ୍ରଣ କରିଥିଲେ? କିଏ କରିଥିଲେ ପିଲେ? ରାଜକୁମାର ଶୁକ୍ଲା। ଆମର ଉତ୍ତରଟା ହେବ ଆମର ରାଜକୁମାର ଶୁକ୍ଲାଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଆମର ଚମ୍ପାରନ ଜିଲ୍ଲାକୁ ଯାଇ ସେଠାରେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିଥିଲେ। ନେକ୍ସଟ ପ୍ରଶ୍ନ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? କେଉଁଠାରେ ପହଞ୍ଚିଥିଲେ ପିଲେ? ମାନେ ଚମ୍ପାରନର କେଉଁଠାରେ? ଚମ୍ପାରନ ଜିଲ୍ଲାର ସଦର ମହକୁମା କେଉଁଠାରେ ପିଲେ? ଆମର ମୋତିହାରି, ଏଇଠି ସେ ପହଞ୍ଚିଥିଲେ। ନେକ୍ସଟ, ଚମ୍ପାରନଠାରେ ଇଂରେଜ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କ ଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦିଆଯାଇଥିଲା? କେତେ ଭାଗ ଫେରାଇ ଦିଆଯାଇଥିଲା? ଆମର ଶତକଡ଼ା 25 ଭାଗ। କେତେ ଆମର? ଶତକଡ଼ା 25 ଭାଗ ଅର୍ଥ ସେମାନଙ୍କୁ ଫେରାଇ ଦିଆଯାଇଥିଲା। କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ଆମର କ'ଣ ରହିଛି? ଆମର ରାଜକୁମାର ଶୁକ୍ଲା, ଯିଏକି ଆମର ଚମ୍ପାରଣ ଆନ୍ଦୋଳନ ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ବଲ୍ଲଭ ଭାଇ ପଟେଲ, ଏଇଟା ଆମର ଗାନ୍ଧିଜୀଙ୍କର ଅନୁଗାମୀ ଥିଲେ। ନରହରି ପାରିଖ, ଇଏ ଆମର ଚମ୍ପାରନ ଆନ୍ଦୋଳନ ସମୟରେ ଯାଇଥିଲେ ଗାନ୍ଧିଜୀଙ୍କ ସହିତ, ତ ସେ ବି ନୁହେଁ। ତ କିଏ ହେବ ଆମର? ଆମର ହେବେ ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ଏହି ଖେଡ଼ା ଆନ୍ଦୋଳନର ମୁଖ୍ୟ ସହଯୋଗୀ ଥିଲେ। ନେକ୍ସଟ ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଏବେ ଆମେ ଦେଖିଥିଲା, କହିଥିଲି ଏବେ, ଏଇଟା ହେଉଛି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ପ୍ରଶ୍ନ, କେଉଁ ଆନ୍ଦୋଳନ ଗାନ୍ଧୀଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନ ଥିଲେ? ପ୍ରଥମେ ଆମର ଚମ୍ପାରଣ ହୋଇଥିଲା, ତାପରେ ଖେଡ଼ା ହେଇଥିଲା, ତାପରେ ଅହମ୍ମଦାବାଦ ଲୁଗା କାରଖାନା, ତାପରେ ରାୱଲତ। ତ ଆମର କେଉଁଟା ହେବ? ପ୍ରଥମେ ଆମର କେଉଁଟା ହେବ? ଚମ୍ପାରଣ ଆନ୍ଦୋଳନ। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନ? ଚମ୍ପାରଣ ଆନ୍ଦୋଳନ କେବେ ହେଇଥିଲା? ଆମର 1917ରେ ହେଇଥିଲା। ଅହମ୍ମଦାବାଦ ଲୁଗା କାରଖାନା 1918, ଖେଡ଼ା ଆନ୍ଦୋଳନ 1918, ରାୱଲତ ଆଇନ ବିରୋଧରେ ଆନ୍ଦୋଳନ କେବେ ହେଇଥିଲା ଆମର? ଏଇଟା ଆମର 1919। ତ ଗାନ୍ଧୀଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା ଥିଲା ଆମର? ରାୱଲତ ଆଇନ ବିରୋଧରେ ଆନ୍ଦୋଳନ। କେଉଁଟା ଆମର? ରାୱଲତ ଆଇନ ବିରୋଧରେ ଆନ୍ଦୋଳନ। ଏଇଟା ଆମର ଚମ୍ପାରଣ ଜିଲ୍ଲାରେ ହେଇଥିଲା, ଏଇଟା ଆମର ଲୁଗା କାରଖାନାରେ ହେଇଥିଲା ଆମର, ଏଇଟା ଆମର ଖେଡ଼ା ଜିଲ୍ଲାରେ ହେଇଥିଲା ଆମର ଗୁଜୁରାଟର। କିନ୍ତୁ ଏଇଟା ଆମର ରାୱଲତ ଆଇନଟା ଆମର ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ତେଣୁ ଆମର କ'ଣ ହେବ? ରାୱଲତ ଆଇନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ନେକ୍ସଟ ପ୍ରଶ୍ନକୁ ଦେଖିବା। କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାୱଲତ ଆଇନ ଗୃହୀତ ହୋଇଥିଲା? ଆମର 1919 ମାର୍ଚ୍ଚ 18ରେ ରାୱଲତ ଆଇନ ଗୃହୀତ ହୋଇଥିଲା ଏବଂ ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଗୋଟିଏ ଗଣ ସତ୍ୟାଗ୍ରହ କରିବାକୁ ଦେଶବାସୀଙ୍କୁ ମଧ୍ୟ ସେ ଆହ୍ୱାନ କରିଥିଲେ। ଆମର କେଉଁଟା ହେବ? ଆମର ଅପସନ୍ 1919 ମାର୍ଚ୍ଚ 18। ନେକ୍ସଟ, କେବେ ଗାନ୍ଧିଜୀଙ୍କର ଆହ୍ୱାନ କ୍ରମେ ରାୱଲତ ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ଦେଶବ୍ୟାପୀ ହରତାଳ କରିଥିଲେ କେବେ? 1919 ଏପ୍ରିଲ 6ରେ। କେବେ? 1919 ଏପ୍ରିଲ 6ରେ। ନେକ୍ସଟ, ରାୱଲତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଇଁ ଆହ୍ୱାନ, ହରତାଳ ପାଳନ ପାଇଁ ଆହ୍ୱାନ ଦିଆଯାଇଥିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? ଗାନ୍ଧିଜୀଙ୍କୁ କେବେ ଗିରଫ କରିଥିଲା? ଆମର 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ପୁଣି ଛାଡ଼ି ଦିଆଯାଇଥିଲା। ଏହି ଗିରଫ ସମ୍ବାଦରେ ଆମର ଦେଶରେ ବିଭିନ୍ନ ସ୍ଥାନରେ ସାଧାରଣ ଜନତା ମଧ୍ୟ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ ହୋଇଥିଲେ ଏବଂ ଏହି ଆନ୍ଦୋଳନ ଆମର ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଆଉ ଅମୃତସରର ପ୍ରଚଣ୍ଡ ରୂପ ଧାରଣ କରିଥିଲା। ନେକ୍ସଟ, କେବେ ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ ଅମୃତସରଠାରେ ଗିରଫ କରାଯିବା ଫଳରେ ରାୱଲତ ବିରୋଧୀ ଆଇନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା? କେବେ? 1919 ଏପ୍ରିଲ 10 ତାରିଖରେ। କେବେ? ଆମର 1919 ଏପ୍ରିଲ 10 ତାରିଖରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? 1919 ଏପ୍ରିଲ କେତେରେ? ଆମର 13ରେ, 1919 ଏପ୍ରିଲ 13ରେ। ଏଇ ହତ୍ୟାକାଣ୍ଡ ଆମର କେଉଁଠି ଘଟିଥିଲା? ଆମର ଅମୃତସରଠାରେ। କେବେ ଗାନ୍ଧିଜୀ ରାୱଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? କେବେ? ଯେତେବେଳେ ଆମେ ଦେଖିଲେ ଗାନ୍ଧିଜୀ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ସେ ତାଙ୍କୁ ଉପଲବ୍ଧି କଲେ ବା ହୃଦୟଙ୍ଗମ କଲେ, ଯାହାଫଳରେ ସେ ଆମର 1919 ମସିହା ଏପ୍ରିଲ 18 ତାରିଖରେ, କେବେ? ଏପ୍ରିଲ 18 ତାରିଖରେ ସେ ରାୱଲତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଏହା ଆମର ଗାନ୍ଧିଜୀ କହିଥିଲେ। କେଉଁ ସମୟରେ କହିଥିଲେ ପିଲେ? ସେ ଆମର ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସେ ବର୍ବର ହତ୍ୟାକାଣ୍ଡଟା ଘଟିଥିଲା। ତାପରେ ତାଙ୍କର ସେ ରାୱଲତ ଆଇନ ଏସବୁକୁ ଦେଖି ଆମର ଗାନ୍ଧିଜୀ କହିଥିଲେ ଯେ କୌଣସି ପ୍ରକାର ଭାରତୀୟମାନଙ୍କର ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ବୋଲି ସେ କହିଥିଲେ। ନେକ୍ସଟ, କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? କିଏ ପିଲେ? ଏହି ନାଇଟ୍ ପଦର ଅର୍ଥ କ'ଣ ପିଲେ? ଏଇଟା ସାର୍ ଉପାଧି। ଏଇଟା ଆମର ସାର୍, ଏହାକୁ ଆମର ସାର୍। ଯେମିତି ଆମର ଆମେ ଯଦି ନାଇଟ୍ ଗୋପାଳକୃଷ୍ଣ ଗୋଖଲେ କହିଲେ ଆମର ସାର୍ ଗୋପାଳକୃଷ୍ଣ ଗୋଖଲେ, ସେଇଭଳି ଆମର କିଏ ଏହି ପଦକୁ ତ୍ୟାଗ କରିଥିଲେ? ଅପସନ୍ ଖ, ରବୀନ୍ଦ୍ରନାଥ ଠାକୁର ଏହି ପଦକୁ ତ୍ୟାଗ କରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କିଏ ସରକାରଙ୍କର ବର୍ବୋଚିତ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? କିଏ ଥିଲେ? ଗାନ୍ଧିଜୀ। କିଏ ତ୍ୟାଗ କରିଥିଲେ? ଗାନ୍ଧିଜୀ। କାଇଜର ଇ ହିନ୍ଦୀର ଅର୍ଥ କ'ଣ ଜାଣିଛ ପିଲେ? ଆମର ହିନ୍ଦୁସ୍ତାନର ସମ୍ରାଟ, ଏହି ଉପାଧିକୁ ଗାନ୍ଧିଜୀ ତ୍ୟାଗ କରିଥିଲେ। ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କ'ଣ ହେଇଥିଲା ପିଲେ? ଆମର ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଆମର ଖିଲାଫତ ଆନ୍ଦୋଳନ ହେଇଥିଲା। ତ ଏହି ଆନ୍ଦୋଳନରେ, ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଯେଉଁ ଗଠିତ ଗୋଟିଏ ଖିଲାଫତ କମିଟି ହୋଇଥିଲା ଥିଲା, ସେଥିର ସଦସ୍ୟ କିଏ ନଥିଲେ? ସେଥିର ସଦସ୍ୟ କିଏ ନଥିଲେ? ଆମର ଉତ୍ତରଟା ଆମର କ'ଣ ହେବ ପିଲେ? ମହାତ୍ମା ଗାନ୍ଧୀ ସେଥିରେ ସଦସ୍ୟ ନଥିଲେ। ଏ ସମସ୍ତେ ଥିଲେ ସେଥିରେ ଗୋଟେ ଗୋଟେ ସଦସ୍ୟ। କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କେବେ ନିର୍ବାଚିତ ହୋଇଥିଲେ? ଉତ୍ତର ହେବ ଆମର 1919ରେ, 1919 ନଭେମ୍ବର ମାସରେ ସେ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ନେକ୍ସଟ ପ୍ରଶ୍ନର ଉତ୍ତର ଆମର, ଖିଲାଫତ ଆନ୍ଦୋଳନ ସମୟରେ କେବେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? ଖିଲାଫତ ଆନ୍ଦୋଳନ ସମୟରେ ଏଟା କ'ଣ ଆମର 1920 ଜୁନ 9ରେ। କେବେ? 1920 ଜୁନ 9ରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ଗାନ୍ଧିଜୀଙ୍କର ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ତାହାକୁ ଆମର ମୁସଲିମ ଲିଗ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସ ମାନେ ସମସ୍ତେ ସମର୍ଥନ କରିଥିଲେ। ଏହି ଖିଲାଫତ ଆନ୍ଦୋଳନକୁ ଏବଂ ଏହି ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହାକୁ ସମର୍ଥନ କରିଥିଲେ। କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ଆନୁଷ୍ଠାନିକ ଭାବେ ଆମର ଅସହଯୋଗ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା? 1920। ଏହାର ସମୟ ସୀମା କେତେ ପିଲେ ଆମର? 1920ରୁ 1922 ଅସହଯୋଗ ଆନ୍ଦୋଳନ। ତ କେବେ ଆରମ୍ଭ ହୋଇଥିଲା? 1920 ଅଗଷ୍ଟ 1 ତାରିଖରେ।
କେବେ ହେଇଥିଲା ଆମର? 1920 ଅଗଷ୍ଟ 1 ତାରିଖରେ। ଏଇ ଦିନ ଆମର ଆଉ ଗୋଟେ ବି ଘଟଣା ଘଟିଥିଲା। କ'ଣ ହେଇଥିଲା ଯେ ଆମର ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା ବା ଦେହାନ୍ତ ହୋଇଥିଲା ଏଇ ଦିନ ଆମର 1920 ଅଗଷ୍ଟ 1ରେ। କେବେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପ୍ରଚଳିତ ହେଲା? କେବେ ପ୍ରଚଳିତ ହୋଇଥିଲା? ଆମର 1919 ଡିସେମ୍ବର 23 ଠାରୁ। କେବେଠୁ? ଆମର 1919 ଡିସେମ୍ବର 23 ଠାରୁ ଏହି ଆମର ଭାରତ ଶାସନ ଆଇନ 1919 ଏଇଟା ପ୍ରଚଳିତ ହୋଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର କେବେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? ଆମର 1919 ଅକ୍ଟୋବର 14ରେ ଗୋଟିଏ କମିଟି ଗଠନ କରିଥିଲେ। କେଉଁଠାରେ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବେ ଗ୍ରହଣ କଲା? କେଉଁଠାରେ? କଲିକତାଠାରେ। କେଉଁଠାରେ? ଆମର କଲିକତା। ଏବଂ ଏହି ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ ଦ୍ୱାରା ତାଙ୍କର ନିଷ୍ପତ୍ତି ଗୃହୀତ ହୋଇଥିଲା। ଏହି ଆମର 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠିତ ହୋଇଥିଲା ଗୋଟେ ସ୍ୱତନ୍ତ୍ର ଅଧିବେଶନଟି, ସେଇଠି। କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହେଲା? କେଉଁଠାରେ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? ଆମର ଏହାର ଉତ୍ତର ହେବ ଆମର ନାଗପୁର ଠାରେ। କେଉଁଠି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? ସରକାରୀ ଉତ୍ସବ ବର୍ଜନ, ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ, ବିଦେଶୀ ଭାଷା ବର୍ଜନ, ବିଦେଶୀ ଦ୍ରବ୍ୟ ଓ ବିଦେଶୀ ବସ୍ତ୍ର ବର୍ଜନ। କେଉଁଟା? ବିଦେଶୀ ଭାଷା ବର୍ଜନ। ଏଇଟା ଆମର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା। କେଉଁଠାରେ 1921 ମସିହାରେ ବା ଡିସେମ୍ବରରେ, 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଚାଲୁ ରଖିବା ପାଇଁ, ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କେଉଁଠାରେ? ଅହମ୍ମଦାବାଦ। ଆମର 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ? କେବେ ଲଗାଇଥିଲେ? ଆମର 1922 ଫେବୃଆରୀ କେତେ? ଫେବୃଆରୀ 5ରେ ଆମର ଚୌରି ଚୌରା ନାମକ ଏକ, ଉତ୍ତରପ୍ରଦେଶର ଆମର ଚୌରି ଚୌରା ନାମକ ଏକ ସ୍ଥାନରେ, ଗୋରଖପୁର ଅଞ୍ଚଳରେ ଅବସ୍ଥିତ ଆମର ଚୌରି ଚୌରା ନାମକ ସ୍ଥାନରେ ପୋଲିସ ଷ୍ଟେସନରେ ନିଆଁ ଲଗାଇଥିଲେ, ଯାହାଫଳରେ କି ଗାନ୍ଧିଜୀଙ୍କୁ ଏହି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବାକୁ ପଡ଼ିଥିଲା। କେଉଁଠାରେ 1922 ଫେବୃଆରୀ 12ରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? କେଉଁଠାରେ ଆମର? ଏହାର ଉତ୍ତର ହେଉଛି ଆମର ବର୍ଦୋଲିଠାରେ। କେଉଁଠାରେ? ବର୍ଦୋଲିରେ। କାହିଁକି ଆମର 1922 ଫେବୃଆରୀ 5 ତାରିଖ ଆମର ଚୌରି ଚୌରା ଘଟଣା ଘଟିଥିଲା, ସେ ଆମର ପୋଲିସ ଥାନାରେ, ପୋଲିସ ଷ୍ଟେସନ ଯେଉଁ ନିଆଁ ଲଗାଇ ଦିଆଯାଇଥିଲା, ସେଥିରେ ଆମର 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଭାବରେ ଦଗ୍ଧ ହୋଇଥିଲେ। ଫଳରେ ଗାନ୍ଧୀ ଚିନ୍ତା ଆମର ହିଂସାତ୍ମକ ଘଟଣା ବା ଆମର ହିଂସାତ୍ମକ ଭାବରେ ଏମାନେ ଆନ୍ଦୋଳନ କରୁଛନ୍ତି ବୋଲି ଭାବିଲେ, ଚିନ୍ତା କଲେ ଏବଂ ସେ ଏହି ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ।
ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଆମର ଉତ୍ତର ହେବ ଆମର ଖ, ସୁଭାଷ ଚନ୍ଦ୍ର ବୋଷ। କିଏ? ସୁଭାଷ ଚନ୍ଦ୍ର ବୋଷ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ସେ ତ ଆମର "ମୁଁ ରକ୍ତ ଦିଏ, ମୁଁ ତୁମ ସ୍ୱାଧୀନତା ଦେବି" ବୋଲି କହୁଥିଲେ। ତ ସେ ତାଙ୍କର ସେଭଳିଆ ଚିନ୍ତାଧାରା ଥିଲା। ତେଣୁ ସେ ଏହାକୁ ସ୍ଥଗିତ କରିବାକୁ ସେ ଆମର ଜାତୀୟ ବିପର୍ଯ୍ୟୟ ବୋଲି କହିଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା? କେବେ? କେଉଁଟା ହେବ ଆମର? 1922ରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଦିଆଯାଇଥିଲା। ତାପରେ କ'ଣ ହେଲା ପିଲା ଆମର 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି 6 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯାଇଥିଲା। କଂଗ୍ରେସର ନାଗପୁର ଅଧିବେଶନରୁ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ଓଡ଼ିଶାର ଏହି ଅସହଯୋଗ ଆନ୍ଦୋଳନର ସଂଗଠିତ କରିଥିଲେ କେବେ? ଆମର 1921 ଜାନୁଆରୀ 24 ତାରିଖରେ। କେବେ? 1921 ଜାନୁଆରୀ 24 ତାରିଖରେ ସେ ନାଗପୁର ଅଧିବେଶନରୁ ଫେରି ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ସଂଗଠିତ କରିଥିଲେ। ମାନେ 1920ରେ ସେ ଆମର ନାଗପୁର ଅଧିବେଶନରେ ସେ ଯୋଗ ଦେଇଥିଲେ। ତ ଆମର ଓଡ଼ିଶାରୁ କେତେ ଜଣ ଯାଇଥିଲେ ସେଠିକୁ? ଆମର ଓଡ଼ିଶାରୁ 35 ଜଣ ପ୍ରତିନିଧି ଆମର ନାଗପୁର ଅଧିବେଶନରେ ଯୋଗ ଦେଇଥିଲେ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? କିଏ ହୋଇଥିଲେ? ଆମର ଗୋପବନ୍ଧୁ ଦାସ। ସେ ଆମର 1921 ମାର୍ଚ୍ଚ ତାଙ୍କର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ଏବଂ ସେ ଏହାର ପ୍ରଥମ ସଭାପତି ହୋଇଥିଲେ। ଏବଂ ଏହାର ସମ୍ପାଦକ କିଏ ଥିଲେ? ଆମର ଭାଗୀରଥୀ ମହାପାତ୍ର। କିଏ ଥିଲେ? ଭାଗୀରଥୀ ମହାପାତ୍ର ଥିଲେ ଆମର ସମ୍ପାଦକ। ସଭାପତି କିଏ ଥିଲେ ଏହି କମିଟିର? ଗୋପବନ୍ଧୁ ଦାସ ନିଜେ ସଭାପତି ହୋଇଥିଲେ। ଏହା କେବେ ହୋଇଥିଲା? ଆମର 1921 ମାର୍ଚ୍ଚ ତାରିଖରେ, ମାର୍ଚ୍ଚରେ ଏ ଆମର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିଟା ଗଠିତ ହୋଇଥିଲା। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ଏବେ କହିଛି ଆମର ଭାଗୀରଥୀ ମହାପାତ୍ର ଏବଂ ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ଅସହଯୋଗ ଆନ୍ଦୋଳନ ସମୟରେ କେବେ ମହାତ୍ମା ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେବେ ଥିଲେ? ସେ ଆସିଥିଲେ ଆମର ଓଡ଼ିଶାକୁ 1921ରେ ଆସିଥିଲେ। କେବେ ଆସିଥିଲେ? 1921ରେ। ଏବଂ 1921 ମାର୍ଚ୍ଚ 23 ତାରିଖରେ ସେ କ'ଣ ହେଇଥିଲା? ଆମର ଏହି ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ କଟକଠାରେ। କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? କେଉଁଠାରେ? ଆମର ପୁରୀଠାରେ। ଆମର 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଆମର ଅଗ୍ନି ସଂଯୋଗ କରାଯାଇଥିଲା ଆମର ପୁରୀରେ। କେଉଁଠାରେ? ଆମର ପୁରୀରେ। କେଉଁଠାରେ 1921 ଅଗଷ୍ଟ 11 ଓ 14 ତାରିଖରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? କେଉଁଠାରେ? ଅଗଷ୍ଟ 11 ଓ 14ରେ। ସେଟା ଆମର 3 ତାରିଖରେ ଆମର ପୁରୀଠାରେ ସେଟା କରିଥିଲେ। ଏବେ ଆମର ଅଗଷ୍ଟ 11 ଓ 14 ତାରିଖରେ କେଉଁଠାରେ? ଆମର କଟକର ଜନସାଧାରଣ। କେଉଁଥିରେ? ଆମର କଟକର ଜନସାଧାରଣ। ଓକେ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇନଥିଲା? କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇନଥିଲା? ଜଗତସିଂହପୁରଠାରେ ଆମର ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇନଥିଲା। କେଉଁଠାରେ ଘରୋଇ ନ୍ୟାୟାଳୟ ଗୁଡ଼ିକ ପ୍ରତିଷ୍ଠା ହୋଇଥିଲା ପିଲେ? ଆମର ବାଲେଶ୍ୱରରେ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା, ପୁରୀରେ ହୋଇଥିଲା, ତିର୍ତ୍ତୋଲରେ ହୋଇଥିଲା ଏବଂ ଭଦ୍ରକରେ ହୋଇଥିଲା। କିନ୍ତୁ ଆମର ଜଗତସିଂହପୁରଠାରେ ଏହି ଘରୋଇ ନ୍ୟାୟାଳୟଟା ପ୍ରତିଷ୍ଠା ପ୍ରତିଷ୍ଠିତ ହୋଇନଥିଲା। କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ପ୍ରେରଣାରେ? ତ କାହାର ପ୍ରେରଣାରେ ଆମର ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଆମର କିଏ ଥିଲେ? ଆମର ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା। କାହା ଦ୍ୱାରା? ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ବା ଲକ୍ଷ୍ମୀ ନାରାୟଣଙ୍କ ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। କିଏ ସାକ୍ଷୀଗୋପାଳଠାରେ 1909ରେ ଆମର ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଇଟା ଆମର 1909, ଏଇଟା 1919 ନୁହେଁ, ଏଇଟା ହେଉଛି ଆମର 1909ରେ। କିଏ? ଏଇଟା ଆମର ଗୋପବନ୍ଧୁ ଦାସ। ଓକେ। କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? କେଉଁଠାରେ? ଆମର କଟକଠାରେ। କେଉଁଠାରେ? କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ତାପରେ ନେକ୍ସଟ ଆମର ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା? କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା? ଆମର ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ବାଲେଶ୍ୱରଠାରେ। ଏହା କିଏ ପ୍ରତିଷ୍ଠା କରିଥିଲେ ପିଲେ? ଏହା ଆମର ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ ଏହା ଆମର ବାଲେଶ୍ୱରଠାରେ ଏହି ସ୍ୱରାଜ ମନ୍ଦିରଟା ପ୍ରତିଷ୍ଠା ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲେ? କେଉଁ ଅନୁଷ୍ଠାନ ପିଲେ? ଆମର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଆମର ଯେଉଁ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସେହି ଅନୁଷ୍ଠାନ ଆମର ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲେ। ଓକେ। ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? ଏହା କହିଛି ଆମର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଏ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପତ୍ରିକା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? କେଉଁ ପତ୍ରିକା? ସମାଜ ପତ୍ରିକା। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ଏହି ସ୍ତମ୍ଭରେ ସରକାର ବିରୋଧୀ ଲେଖା ନିମନ୍ତେ କାହାକୁ ଏକ ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା? କାହାକୁ ବୋଲେ ଏଇଟା ଆମର ପ୍ରତିଷ୍ଠିତ କରିଥିଲେ ଆମର ଗୋପବନ୍ଧୁ ଦାସ। ତ ଆମର କାହାକୁ, ତାଙ୍କୁ ହିଁ ଏକା ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଆମର ଉତ୍ତର ହେଉଛି ଆମର ଗୋପବନ୍ଧୁ ଦାସ।